ବାବୁ, ଆମେ ଆଉ ଥରେ ବେଦୀରେ ବସିକି ବାହା ହବା ନା?
ନାଇଁ ବିବେକ ବାବୁ, ତମେ ସେ ବହୁରୂପୀ କଥାରେ ରାଜି ହୁଅନି। ତମେ ତାକୁ ମନା କରିଦିଅ ପ୍ଲିଜ୍। ସିଏ ତମକୁ ମୋ ଠାରୁ ଛଡ଼େଇବା ପାଇଁ ଏସବୁ ତାର ପ୍ଲାନ୍।
ମୁଁ ତମକୁ ଭାବିକି କହିବି।
ବେଶୀ ଖୁସି ହନା। ତ ବିବେକ ବାବୁ ମତେ କିଛି ଉତ୍ତର ଦେଇନାହାନ୍ତି ସତ, ହେଲେ ସିଏ ମତେ କେମିତି ବିବାହ କରିବା ପାଇଁ ହଁ କରିବେ ସେ କାଇଦା ମତେ ବେଶ ଭଲ ଭାବରେ ଜଣାଅଛି।
ସିଏ ତତେ କେବେ ବି ବିବାହ କରିବେନି।
ଠିକ୍ ଅଛି, ମୁଁ ବି ତତେ ଚ୍ୟାଲେଞ୍ଜ ଦଉଛି, ତୁ ସେଇଠି ବସିକି ମୋର ଆଉ ବିବେକ ଚୌଧୁରୀର ବାହାଘର ଦେଖିବୁ। ତୁ ପପକର୍ନ ଖାଇକି ଆରାମରେ ଆମ ବାହାଘର ମଜା ନେବୁ।
କ'ଣ ହିରୋଇନ୍, ହିରୋ ପାଇଁ ମନ ଦୁଃଖ କରୁଛୁ? ଆରେ ମୁଁ ଅଛି ନା।
ଆରେ ଆରେ, ଏତେ ରାଗ ଆ?
ତମେ ଏସବୁ ଯାହା କରୁଛ କିଛି ଠିକ୍ କରୁନ।
ମୁଁ ଜାଣିନି ମୁଁ ଠିକ୍ କରୁଛି କି ଭୁଲ କରୁଛି, କିନ୍ତୁ ମୁଁ ଏତିକି ଜାଣିଛି ମୁଁ ମୋ କାମ କରୁଛି।
ତମେ ଟଙ୍କା ପାଇଁ ଏସବୁ କରୁଛ ନା? ମୁଁ ତ କହିଲି ତମକୁ ଯେତେ ଟଙ୍କା ଦରକାର ଦିଆଯିବ, ବାସ୍ ବିବେକ ବାବୁଙ୍କୁ ଫୋନ୍ କର, ସେ ଟଙ୍କା ନେଇକି ଆସିଯିବେ ଆଉ ତମକୁ ତମ ଟଙ୍କା ଦେଇ ମତେ ଏଠୁ ନେଇଯିବେ।
ଚୁପ୍ କର। ତୁ କ'ଣ ମୋତେ ମୂର୍ଖ ବୋଲି ଭାବୁଛୁ? ଟଙ୍କାର ଲୋଭ ଦେଖେଇକି ମୋତେ ପୋଲିସରେ ଧରେଇ ଦେବୁ? ନାଇଁ, ନେଭର। ମୁଁ ଏତେ ବୋକା ନୁହଁ ଯେ ତୋ ଚାଲରେ ଫସିଛି। ଓ ହିରୋଇନ୍, ତୋ ପାଇଁ ଗୋଟେ ନୂଆ ଫିଲ୍ମଟେ ରିଲିଜ୍ ହେଇଛି, ଦେଖିବୁ?
ଆରେ କ'ଣ ହେଲା ବିବେକ? ଆରେ ତୁ ଏମିତି ଘରେ ଢୋଲ କାଇଁ ବଜାଉଛୁ?
ଦିଅର ବାବୁ, କ'ଣ କିଛି ଖୁସି ଖବର ଅଛି?
ମୁଁ ସମସ୍ତଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି।
ବିବେକ, ତୁ ଏମିତି କି ଇମ୍ପୋର୍ଟାଣ୍ଟ କଥା କହିବୁ ଯେ ଢୋଲ ବଜେଇକି ସମସ୍ତଙ୍କୁ ଡାକିଛୁ?
ହେଲେ ବିବେକ ବାବୁ ସମସ୍ତଙ୍କୁ କ'ଣ କହିବା ପାଇଁ ଡାକିଛନ୍ତି?
କହ ବିବେକ, ତୁ କୋଉ ଖୁସି ଖବର ଶୁଣିବାକୁ ଡାକିଛୁ?
କହ ବିବେକ, ଆରେ ଜଲ୍ଦି କହ।
ଜେଜେମା, ତମମାନେ ସମସ୍ତେ ଯୋଉ ଖୁସି ଖବର କଥା ଭାବୁଛ ସେ ଖୁସି ଖବର ନୁହଁ, ଗୋଟେ ଅଲଗା ଖୁସି ଖବର।
ହେ ଭୋଳା ବାବା, ମୁଁ ଯାହା ଭାବୁଛି ସେସବୁ କିଛି ହେଇନଥାଉ।